ତାତିଲା ବିଜୁ ମହିଳା ଜନତା ଦଳ, ସନ୍ତୋଷ ଖଟୁଆଙ୍କୁ ଶୀଘ୍ର ଗିରଫ ଦାବି। ସେପଟେ ବିଜେପି କହିଛି, ପ୍ରସଙ୍ଗରେ ବିଧାୟକ ସନ୍ତୋଷ ଖଟୁଆ ସ୍ପଷ୍ଟୀକରଣ ରଖିସାରିଛନ୍ତି। ଆମ ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ। କିନ୍ତୁ ସନ୍ତୋଷ ଖଟୁଆ ନିଜେ ସ୍ପଷ୍ଟୀକରଣ ରଖିସାରିବା ପରେ ତାକୁ ରାଜନୈତିକ ମୁଦ୍ଦା ବନାଇବା ଠିକ୍ ନୁହେଁ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫଦାରୀ ଦାବି। ବିଜେଡି ନେତ୍ରୀ ଲେଖାଶ୍ରୀଙ୍କୁ ନେଇ ବିବାଦୀୟ ବୟାନ ପ୍ରସଙ୍ଗରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫ ଦାବି କରିଛି ବିଜୁ ମହିଳା ଜନତା ଦଳ। ଏନେଇ ଭୁବନେଶ୍ୱର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ପ୍ରତିବାଦ ରାଲି କରିଛି ବିଜେଡି। ରାଲିରେ ବିଜେଡିର ବହୁ ମହିଳା ନେତ୍ରୀ ଓ ବରିଷ୍ଠ ନେତା ସାମିଲ ହୋଇ ସନ୍ତୋଷ ଖଟୁଆଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏପଟେ ଏନେଇ ସନ୍ତୋଷ କହିଛନ୍ତି, ଲେଖାଶ୍ରୀ ଏବଂ ପୂର୍ବତନ ବିଧାୟକ ଦୁଇ ଜଣ ମିଶି ମୋ ନାଁରେ ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା ଏବଂ ମୋତେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।
ସେଗୁଡ଼ାକ କରୁଛନ୍ତି, ନିଜ ମାଇଲେଜ ନେବା ପାଇଁ ଚାହୁଁଛନ୍ତି, ଫୁଟେଜ ନେବା ପାଇଁ ଚାହୁଁଛନ୍ତି। ସେଥିରେ କିଛି ଲାଭ ହେବନି। ସିଏ ଯାହା କରିଛନ୍ତି, ଯେଉଁ ଚକ୍ରାନ୍ତ କରିଛନ୍ତି, ଏଥିରେ ତ ମୋତେ ମାରି ଦେଇଥାନ୍ତେ। ମୋତେ ସମ୍ପୂର୍ଣ୍ଣ ଭାବରେ ମାରିଦେବାର ଯୋଜନା କରିକି ଚକ୍ରାନ୍ତ ହେଇଥିଲା। ଆଉ ପୁରାପୁରି ଭାଇ ଭଉଣୀ ଦୁଇ ଜଣ କରିଥିଲେ, ଜଣେ ପୂର୍ବତନ ଆଉ ଜଣେ।
ଆମ ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ। ବିରୋଧୀ ଦଳ ଭାବେ ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଆନ୍ଦୋଳନ କରୁଛି ବୋଲି କହିଛନ୍ତି ବିଧାୟିକା Simarani Nayak. Bureau report, Rupathalia news.